ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତ ଏହି କାଳଜୟୀ କବିତାର ଧାଡ଼ି ଯେତେବେଳେ କାନରେ ବାଜେ, ପ୍ରତ୍ୟେକ ଓଡ଼ିଆଙ୍କୁ ମନେ ପଡ଼ନ୍ତି ସେହି ଦାସୀ, ସେହି ଦାସୀ ଯାହାଙ୍କ ଜୀବନରୁ ସେବା ଓ ତ୍ୟାଗର ପ୍ରକୃତ ଅର୍ଥ ବୁଝିଛି ଓଡ଼ିଶା। ସେହି ଦାସୀ ଯିଏ ନିଜ ରୋଗିଣ ପୁଅକୁ ଛାଡ଼ି ଦିନେ ବନ୍ୟା ପୀଡ଼ିତ ଲୋକଙ୍କ ସେବା ପାଇଁ ଚାଲି ଯାଇଥିଲେ। ସେ ଆଉ କେହି ନୁହନ୍ତି, ବରଂ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଉତ୍କଳମଣି ଗୋପବନ୍ଧୁ ଦାସ। ପରାଧୀନ ଭାରତ, ସେ ସମୟରେ ଓଡ଼ିଶାର ଅବସ୍ଥା ଥିଲା ଅତ୍ୟନ୍ତ ଦୟନୀୟ। ବିଦେଶୀ ଶାସକଙ୍କ ଶୋଷଣ, ପେଷଣ ଓ ନିଷ୍ଠୁର ଅତ୍ୟାଚାର, ତା ସାଙ୍ଗକୁ ଦାରିଦ୍ର୍ୟ, ଦୁର୍ଭିକ୍ଷ, ବନ୍ୟା ଓ ରୋଗ ବ୍ୟାଧିରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ଓଡ଼ିଆ ଜାତି। ଦିନେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଉତ୍କଳ ଭୂମି ଖଣ୍ଡ ବିଖଣ୍ଡିତ ହୋଇ ବିଭିନ୍ନ ପ୍ରଦେଶରେ ବିଭକ୍ତ ହୋଇଯାଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହଯୋଗୀ ଭାବେ ସେଦିନ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକାଠି କରିବା ସହ ଏ ଜାତିର ସ୍ୱାଭିମାନକୁ ପୁନଃ ଜାଗୃତ କରିବା ପାଇଁ ଗୋପବନ୍ଧୁ ନେଇଥିଲେ ଅଦମ୍ୟ ସଂକଳ୍ପ। ଚାରିଆଡ଼େ ଥିଲା ଦୁଃଖ, ଦୁର୍ଦ୍ଦଶା ଓ ଅସହାୟତା। ଆଉ ସେହି ଦୁଃଖକୁ ସବୁବେଳେ ନିଜର ଦୁଃଖ ବୋଲି ଭାବୁଥିଲେ ଗୋପବନ୍ଧୁ। ନିଜ ପାଇଁ ନୁହେଁ, ବରଂ ସମାଜ ପାଇଁ ବଞ୍ଚିବା, ଏହା ପାଲଟିଥିଲା ତାଙ୍କ ଜୀବନର ମନ୍ତ୍ର। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ନିଆଁକୁ ଆହୁରି ତେଜିଆନ କରିଥିଲେ ଉତ୍କଳମଣି। ସେ ଥିଲେ ଗାନ୍ଧୀଙ୍କ ପଟ୍ଟଶିଷ୍ୟ। କାଟି ପିନ୍ଧ କୁଟି ଖାଅ, ଗାନ୍ଧୀଙ୍କ ଏହି ଆଦର୍ଶର ପ୍ରଚାର କରି ଆତ୍ମନିର୍ଭର ଭାରତ ପାଇଁ ଦିନେ ମଞ୍ଜି ବୁଣିଥିଲେ ଏହି ମହାନ ମଣିଷ। ସ୍ୱାଧୀନତା ସଂଗ୍ରାମ, ସମାଜ ସେବା ଓ ସାହିତ୍ୟ ରଚନା ସହ ସାମ୍ବାଦିକତାକୁ ସମାଜ କଲ୍ୟାଣର ଏକ ବଳିଷ୍ଠ ମାର୍ଗ ଭାବେ ବାଛି ନେଇଥିଲେ ଗୋପବନ୍ଧୁ। ପ୍ରତିଷ୍ଠା କରିଥିଲେ ସାପ୍ତାହିକ ସମାଜ, ଯାହା ପରବର୍ତ୍ତୀ ସମୟରେ ରାଜ୍ୟର ଏକ ଲୋକପ୍ରିୟ ଖବରକାଗଜ ଭାବେ ପ୍ରତିଷ୍ଠା ଲାଭ କରିଥିଲା। ନିଜ ଭାବନାରେ ସମୟଠାରୁ ଢେର ଆଗରେ ରହିଥିଲେ ଗୋପବନ୍ଧୁ। ନିଜର ପ୍ରିୟ ସାଥୀମାନଙ୍କ ସହଯୋଗରେ ସତ୍ୟବାଦୀ ବନ ବିଦ୍ୟାଳୟ ମାଧ୍ୟମରେ ସେ ଏପରି ଏକ ଶିକ୍ଷାର ସ୍ୱପ୍ନ ଦେଖିଥିଲେ, ଯାହା କେବେ ପାଠ୍ୟ ପୁସ୍ତକରେ ସୀମିତ ନଥିଲା, ବରଂ ଯୁବପିଢ଼ି ମଧ୍ୟରେ ଚରିତ୍ର, ଦେଶପ୍ରେମ, ସେବା ଓ ନେତୃତ୍ୱର ମୂଲ୍ୟବୋଧ ସୃଷ୍ଟି କରିପାରିଥିଲା। ହେଲେ 1928 ମସିହା ପବିତ୍ର ନେତ୍ର ଉତ୍ସବର ସନ୍ଧ୍ୟା, ମାତ୍ର 51 ବର୍ଷ ବୟସରେ ଆଖି ବୁଜି ଦେଇଥିଲେ ଏହି ମହାନାତ୍ମା। ଗୋପବନ୍ଧୁ ଦାସ ଥିଲେ ଅତ୍ୟନ୍ତ ମାନବବାଦୀ, ସେବା, ତ୍ୟାଗ ଓ ସମର୍ପଣର ଏକ କିମ୍ବଦନ୍ତୀ ମଣିଷ। ଆଜି ସେଥିପାଇଁ ଆଜି ବି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ସେ ଅମର।